ଭଲ ଅଛନ୍ତି?
ନା ତୁ ଟିକେ ରହିଯା ଭିଡ଼ିଓରେ। ବରିମୁଣ୍ଡ ଯାତ୍ରା ପଡିଆରେ ମହାରଣା।
ଘାଟିଆ ଦିଆର ଜୀବନ ନାହିଁ, ସେ କହୁଛି ମୁଁ ନିଶା ମହାରଣା ସହିତ ଶହେ ଶହେ ଖେଳ। ନିଶା ଆସିଲେ ଛୁଇଁ ଦବ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାକେଶ, welcome back my channel with a new vlogs. ଆସନ୍ତୁ, ଆପଣମାନେ ତ କ'ଣ ନା ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣି ଦେଇଥିବେ କ'ଣ। ଆକ୍ଚୁଆଲି ଥମ୍ବନେଲ୍ ଯାହା ଅଛି, ଜିନିଷଟା ବି ସେଇଭଳିଆ ଅଛି। ଏ କ'ଣ ନା ଆମ ଗାଁ, ମୋ ଗାଁ ହେଉଛି ବରିମୁଣ୍ଡ, ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ବ୍ଲକ ବଳଙ୍ଗା ଥାନା ଅଣ୍ଡରରେ ମୋ ଗାଁଟା ଯାଉଛି। ଆମ ଗାଁରେ ପ୍ରତିବର୍ଷ ଯାତ୍ରା ହୁଏ। ଏଥର କ'ଣ ନା ଆମେ ତାରିଣୀ ଗଣନାଟ୍ୟକୁ ଆଣିଥିଲୁ। ସେଥିରେ ଆମେ ଡାକିଥିଲୁ କାହାକୁ ନା ଓଡ଼ିଶାର ନାମୀ ଦାମୀ ଡ୍ୟାନ୍ସଟା ଆପଣ ପୂରଣ କରିଦେବେ। ତା ନାଁ ହେଉଛି ନିଶା ମହାରଣା। ସେ ଯେତେବେଳେ ଆସିଲା, ଏଣ୍ଟରଟେନମେଣ୍ଟ କରାଇବା ପାଇଁ ହିଁ ଆସିଛି, ଏଣ୍ଟରଟେନମେଣ୍ଟ କରେଇବ। ଫାଇନାଲ୍ ତା ଗାଡ଼ି ଆସିକି ପହଞ୍ଚି ଯାଇଛି। ପହଞ୍ଚିଗଲା ପରେ ଆମେ ସମସ୍ତେ ତାକୁ welcome କରିବା ପାଇଁ ଯାଇଥିଲୁ। ଫାଇନାଲି ମୁଁ ତ ଆଗେ ଆଗେ କ୍ୟାମେରା ଧରି ଧରି ଆସୁଥିଲି। ଯେହେତୁ ଅନ୍ଧାରିଆ ଥିଲା ଟିକେ, ନିଶାର ଫେସ୍ଟା ଟିକେ କ୍ଲିଅର୍ ଦେଖାଯାଉନି। ଯାତ୍ରାରେ ଯେଉଁ ଗ୍ରୀନ୍ ରୁମ୍ କୁହନ୍ତିନି କି, ସେଇ ଗ୍ରୀନ୍ ରୁମ୍କୁ ଯେହେତୁ ମୁଁ ବି ଗୋଟେ ମେମ୍ବର ଥିଲି, ମୁଁ ଫାଷ୍ଟ ଏଣ୍ଟ୍ରି କରିଯାଇଥିଲି। ତାପରେ ମୁଁ ଗଲା ପରେ ଆମର ସେଠି ସବୁ ଯିଏ ସବୁ କମିଟି ପିଲା ଅଛନ୍ତି, ତା ସହିତ କ'ଣ ଡିସ୍କସନ୍ କରୁଛନ୍ତି। ଏଠି କିଏ ଗୋଟେ ନାଳୁଆ ଭଳିଆ ଯାଇକି ଗୋଟେ ସେଲ୍ଫି ନେଇଗଲା। ସିଏ ଟିକେ ନାଳୁ ନାଳୁ, ମୁଁ ବି ଟିକେ ମୋର ଟିକେ ଅଛି ନା ଟିକେ ରହୁଛି, ମୁଁ ବି ଯାଇକି ଗୋଟେ ସେଲ୍ଫି ନେଇଗଲି। ତାପରେ ସମସ୍ତେ ଯିଏ ଯେମିତି ଯିବା କଥା ନିଶା ପାଖକୁ ଯାଇକିରି ସମସ୍ତଙ୍କ ମନ ପୁରା ପ୍ରଫୁଲ୍ଲ। ଆଜି ପୁରା ଦେଖିବେ ପୁରା ନିଶାର ନାଚ। ଆଉ ଏମିତି ଭିତରେ ହଉ ହଉ ଗ୍ରୀନ୍ ରୁମ୍ରେ ମୁଁ ଏପଟ ସେପଟ ଟିକେ କ୍ୟାମେରା ବୁଲଉଥିଲି, ଦେଖୁଥିଲି କ'ଣ ସବୁ କେମିତି ଚାଲିଛି। ଆମର ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ତାଙ୍କର ସବୁ ଯେମିତି, କାରଣ ଏବେ ଡ୍ୟାନ୍ସ ଚାଲିଛି ନା, ସେଥିପାଇଁ ରେଡ଼ି ହେଉଛନ୍ତି। ଏତେ କିଛି ସମୟ ଭିତରେ ଦେଖନ୍ତୁ, ଇଏ ଜଣେ ଆସିକି ନିଶାକୁ ଟିକେ ନିରୀକ୍ଷିକି ଦେଖୁଥିଲେ। ଫାଇନାଲି ସମସ୍ତେ ଦେଖିଲେ। ଦେଖି ସାରିଲା ପରେ ସେ ଷ୍ଟେଜ୍କୁ ଯିବାର ଟାଇମ୍ ଅଲରେଡ଼ି ହେଇଗଲାଣି। ମୁଁ କ'ଣ କଲି ନା, ଏଇ ସମୟରେ ନିଶାକୁ ଟିକେ ଜୁମ୍ କରୁଥିଲି। ଫାଇନାଲି ଜୁମ୍ କରିକି ଦେଖନ୍ତୁ, ଇଏ ହେଉଛି ଆମର ନିଶା ମହାରଣା, ଆଇଟମ୍ ଡ୍ୟାନ୍ସର, ପାଖରେ ଗୋଟେ ବଡ଼ିଗାର୍ଡ଼, ଏମିତି ସବୁ ଚାଲିଛି। ତାପରେ କ'ଣ ହେଲା, ମୁଁ ଯାତ୍ରା ପେଣ୍ଡାଲ ଉପରକୁ ବ୍ୟାକ୍ ସାଇଡ଼ରୁ ଯେଉଁଠି ମ୍ୟୁଜିସିଆନ୍ ମାନେ ବସନ୍ତି, ମୋର କାହିଁ ଇଚ୍ଛା ହେଲା, ମୁଁ ଟିକେ ଉଠିକି ପଳେଇଲି। ସେ ସମୟରେ କ'ଣ ଚାଲିଥିଲା ନା ଗୋଟେ କମେଡ଼ି କଣ୍ଟେଣ୍ଟ ଉପରେ ଡ୍ୟାନ୍ସ ଚାଲିଥିଲା। ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟିଂ ହେଇଗଲାଣି। ଏଇଟା ହେଉଛି ଯାତ୍ରା ପେଣ୍ଡାଲର ବ୍ୟାକ୍ ସାଇଡ଼୍ଟା। ମୁଁ ନିଜେ ଛିଡ଼ା ହେଇକିରି କ୍ୟାମେରା ଟିକେ ବୁଲେଇଦେଲି, କାଳେ ଆପଣ ଭାବିବେ କି ମୁଁ ମିଛ କହୁଛି ବୋଲି। ଏମିତି କ୍ୟାମେରାଟା ଧରିକିରି ଗ୍ରୀନ୍ ରୁମ୍ ଆଡ଼ିକି ଟିକେ ଗଲାବେଳକୁ ଯେଉଁମାନେ ଆଉ ବାକି ଅବଶିଷ୍ଟାଂଶ ଡ୍ୟାନ୍ସର ମାନେ ଯିବେ ଡ୍ୟାନ୍ସ କରିବା ପାଇଁ, ସେ ତାଙ୍କର ଗୋଟେ ରିହର୍ସାଲ୍ ଚାଲିଛି। କିନ୍ତୁ ଦର୍ଶକମାନେ ସେଠି କ'ଣ କରୁଛନ୍ତି ନା, ସମସ୍ତେ ଖାଲି ୱେଟ୍ କରିଛନ୍ତି, ଖାଲି ନିଶା ମହାରଣା, ନିଶା ମହାରଣା, ନିଶା ମହାରଣା। ଭାଇ, କ'ଣ ଅଛି କେଜାଣି ତା ପାଖରେ ଅପୂର୍ବ ଜିନିଷ ତ ଦେଖିବେ ବୋଲି ସମସ୍ତେ ଚିଲଉଥାନ୍ତି। କିଛି ନାହିଁ, କ୍ୟାମେରାଟା ଟିକେ ବୁଲିଦେଲା, ଦେଖନ୍ତୁ ପ୍ରବଳ ଲୋକ ନିଶା ମହାରଣା ଆସିବ ବୋଲି ସମସ୍ତେ ଖୁସି ହେଇଥାନ୍ତି। ଫାଇନାଲି ଏଣ୍ଟ୍ରି ହେଇଗଲା, ଜବରଦସ୍ତ ଗୋଟେ ଏଣ୍ଟ୍ରି ହେଇଥିଲା। ମ୍ୟୁଜିକଟା ଟିକେ ବନ୍ଦ ହେଇଯାଇଛି। ଯାଇକି ସିଏ ସାଢ଼େ ଦେଖୁନ, ପୁରା ପୁରା ଧମାଲ କମାଲ ପୁରା ମଚେଇଲାଣି। ଆଉ ତାପରେ ତ ଆମର ଯେଉଁ ଅଛନ୍ତି, ମୋର ତ ସାଙ୍ଗ ଗୁଡ଼ାଏ ୟା ଭିତରେ ଯେଉଁ ନାଳୁଆ ଗୋଷ୍ଠୀ ଅଛନ୍ତି, ଆଗକୁ ଦେଖିବେ। ବର୍ତ୍ତମାନ ତାର ଟିକେ କ'ଣ ଶାଢ଼ୀ ଖସିଗଲା ନା ଟେକିଦେଲା କେଜାଣି, ନାଇଁ ନାଇଁ, ଟିକେ ଜାକିଦେଲା। ସେଇ ଜାଗାରେ ହିଁ ବହୁତ ବସିଥିଲେ ସେମାନେ, ଟିକେ କ'ଣ ଗୋଟେ ଦେଖିବେ ବୋଲି କହୁଥିଲେ। ଫାଇନାଲି ଦେଖନ୍ତୁ ଜବରଦସ୍ତ ଏଣ୍ଟ୍ରି। ଆଉ କିଛି ସମୟ ପରେ ସେ ତାର ଆରମ୍ଭ କରିଦେବ ବକ୍ତବ୍ୟ। ତଥାପି ଲୋକମାନଙ୍କୁ ସେ ଏଣ୍ଟରଟେନମେଣ୍ଟ କରାଉଥାଏ। ବାପରେ, ଏଇଠି କ'ଣ ଟିକେ ନଇଁ ପଡ଼ିଲା କ'ଣ କେଜାଣି, ଦେଖିଲେ ସମସ୍ତେ ହୋ ହାଲା ହେଇକିରି ପାଟିତୁଣ୍ଡ କଲେ।
ଭଲ ଅଛନ୍ତି? ଟୋକା ପୁରା ଆମର ଷଣ୍ଢ ହେଇକି ଅଛି। ଯାହା ହଉ, କିଛି କଥା ନାହିଁ, ଗୋଟେ ରାଜସ୍ଥାନ।
ନାଇଁ କି ଆପଣଙ୍କ ଏରିଆକୁ ଆସି ଏଇଟା ଟିକେ ଶୋଇଲା ଟାଇମ୍ ପାଇଁ କହୁନା, କଣ କହୁଛ? ଶୁଣାଯାଉନି, ଜୋରେ କୁହ। Oh my God, thank you so much. ଆରେ ଗାଣ୍ଠିଆ ଦିଆର ଜୀବନ ନାହିଁ, ସେ କହୁଛି ମୁଁ ନିଶା ମହାରଣା ସହିତ ଶହେ ଶହେ ଖେଳ କରିବି। ଖେଳ କରିବାକୁ ଆଉ ଟିକେ ବଳ ଦରକାର ରେ ବାପା, ଆଉ ଟିକେ ବଳ ହେଇଯାଉ ତାପରେ ଖେଳ କରିବି। କଣ ମଉସା କଣ କହୁଛନ୍ତି? ମଉସା କହୁଛନ୍ତି ଯାହା ହଉ ନିଶା ଆସିଲା, ମୋର 20 ବର୍ଷ ଯୌବନ ଆଉ ଟିକେ ବଢିଗଲା। ଆଉ ନିଶା ଯଦି ଟିକେ ଏମିତି ଛୁଇଁଦବ ଆଉ ଟିକେ ବଢିଯିବ। ଛୁଇଁଦେବି? ଖାଲି ତ ପଢିଛି, ଆଉ ନିଶା ଆସିଲେ ଛୁଇଁଦବ। ଆଉ କିଏ ସେ କହୁଛି? ସେ ଭାବୁଛନ୍ତି ନାଇଁ ନିଶା ଗୋଟେ କଳ।